ନମସ୍କାର, ଜୟ ଜଗନ୍ନାଥ। ଶାହରୁଖ ଖାନଙ୍କର ଅପକମିଂ ଯେଉଁ ଫିଲ୍ମ ଆସୁଛି, ତା ନାଁ ହେଉଛି ଡଙ୍କି। ଏଟା ସମସ୍ତେ ପାଖାପାଖି ଜାଣିଯିବେଣି, କାହିଁକି ନା ତାର ଗୋଟେ title announcement video already release ହେଇଥିଲା, ଯେଉଁଥିରେ ଶାହରୁଖ ଖାନ ଆଉ ରାଜକୁମାର ହିରାନୀ ଦୁଇ ଜଣଙ୍କୁ ଆପଣ ଦେଖିବା ପାଇଁ ପାଉଛନ୍ତି। ଆଉ ସେଇ ଆନାଉନ୍ସମେଣ୍ଟରେ ଶାହରୁଖ ଖାନ ରାଜକୁମାର ହିରାନୀକୁ କହୁଛନ୍ତି ଯେ ତମ ପାଖରେ ଏତେ ବଡ଼ ବଡ଼ ଫିଲ୍ମ ପ୍ରୋଜେକ୍ଟ ଥାଇକି ମୋ ପାଖରେ ସେଭଳିଆ ଗୋଟେ ବଡ଼ ବ୍ରାଣ୍ଡର କିଛି ନାହିଁ, ତେଣୁକରି ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ସେ ଏଇଭଳିଆ ଗୋଟେ ରିକ୍ୱେଷ୍ଟ କରୁଛନ୍ତି। ସେ ଏତେ ବଡ଼ ଷ୍ଟାର ଏଇଭଳିଆ ଯେଉଁ ରିକ୍ୱେଷ୍ଟଟା କରୁଛନ୍ତି, ସେ ଭିଡ଼ିଓଟି ଦେଖିଲେ ତାଙ୍କର କିଛି ସପୋର୍ଟର ମାନେ ତାଙ୍କର ଡାଉନ୍ ଟୁ ଆର୍ଥ ନେଚରକୁ ସପୋର୍ଟ କରୁଥିବା ବେଳେ କିଛି ତାଙ୍କର ବିପକ୍ଷରେ ବି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଏତେ ବଡ଼ ଷ୍ଟାର ହୋଇ ଯେତେବେଳେ ବର୍ତ୍ତମାନ ବିଗତ 4 ବର୍ଷ ହେଲା କୌଣସି ପ୍ରକାର ତାଙ୍କର ଫିଲ୍ମ ସକ୍ସେସଫୁଲ ହେଉନାହିଁ, ସେଥିପାଇଁ ସେ ଏଇ ଟାଇପ୍ର ଗୋଟେ ଜିନିଷ ଗୋଟେ ଫନି ୱେରେ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଡଙ୍କି ମୁଭି ଯାହା ଜଣାପଡ଼ୁଛି, ସିଏ ଗୋଟେ ଟାଇପ୍ର ମାନେ ରାଜକୁମାର ହିରାନୀଙ୍କର ଯେଉଁ ଫିଲ୍ମ ସବୁ ଆସୁଛି କିମ୍ବା ଆସିଥିଲା, ଯେ ପିକେ କୁହନ୍ତୁ, ଥ୍ରୀ ଇଡ଼ିୟଟ୍ କୁହନ୍ତୁ, ମୁନ୍ନା ଭାଇ MBBS କୁହନ୍ତୁ, ସେଥିରେ କମେଡ଼ି ସହିତ କିଛି ହ୍ୟୁମର ବି ମିଶିକି ଥାଏ। ଡଙ୍କି ଫିଲ୍ମ ଆକ୍ଚୁଆଲି ଡଙ୍କି ନାଁର ଯେଉଁ ୱାର୍ଡ଼ର ମିନିଂ ହେଉଛି ଡଙ୍କି ଫ୍ଲାଇଂ। ଡଙ୍କି ଫ୍ଲାଇଂ ମାନେ ବିଦେଶକୁ ଯାଉଥିବା ଯେଉଁ ଲୋକମାନେ ମାନେ ନିଜର ପାସପୋର୍ଟ ଆଉ ନିଜ ଇଏ ଯେଉଁ ଭିସା ଦେଇ ନ ଯାଇ ଲୁଚି ଛପି ଯାଉଥିବା ଲୋକମାନଙ୍କୁ ଡଙ୍କି ଫ୍ଲାଇଂ କୁହାଯାଏ। ସାଧାରଣ ଓଡ଼ିଆ ଭାଷାରେ ତାଙ୍କୁ ଡଙ୍କି ଫ୍ଲାଇଂ କୁହାଯାଏ। ଡଙ୍କି ଫ୍ଲାଇଂ ଯେଉଁ ପାଖାପାଖି ଭାରତର ମ୍ୟାକ୍ସିମମ୍ ଯେଉଁମାନେ ମାନେ ପଞ୍ଜାବ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଯେଉଁ ଲୋକମାନେ ଲୁଚି ଛପିକି ଆମେରିକାରେ, କାନାଡ଼ାରେ ଯାଇକି ରହୁଛନ୍ତି, ସେଇଭଳିଆ କିଛି ଲୋକଙ୍କ କୁ ନେଇକି ଏ ଷ୍ଟୋରି ହେବ। ଏ ଷ୍ଟୋରିଟା ପାଖାପାଖି ମାନେ ଏ କେବଳ ଟ୍ରିକି ତାର ଯେଉଁ ଡଙ୍କି ନାଁରୁ ଏ ଜିନିଷଟା ସାମ୍ନାକୁ ଆସୁଛି, କାହିଁକିନା ଡଙ୍କି ଯେଉଁ ୱାର୍ଡ଼ଟି ଅଛି ସେଟା ଡଙ୍କି ଫ୍ଲାଇଂ। ଆଉ ଏ ଷ୍ଟୋରି ବି ସେମିତି ଲାଗୁଛି ଯେ ଇଏ ପଞ୍ଜାବର ଗୋଟେ ଲୋକ ପିଲା ଯିଏକି କାନାଡ଼ା ଯାଉଛି ଲୁଚି ଛପି କରିକି, ଯେଉଁମାନେ ସିଧା ଭିସା ପାସପୋର୍ଟ ନେଇକି ନ ଯାଇ ଲୁଚି ଛପି କରି ଯାଉଛି, ଏଇ ଟାଇପ୍ର ଗୋଟେ ଷ୍ଟୋରି ହେବ ବୋଲି ଜଣାପଡ଼ୁଛି। ତା ସହିତ ଶାହରୁଖ ଖାନଙ୍କର ଅପକମିଂ ଫିଲ୍ମ ବି ଆପଣ ଜାଣିଥିବେ, ପଠାନ ଆସୁଛି। ଇଏ ବି ନେକ୍ସଟ ପ୍ରୋଜେକ୍ଟ ତାଙ୍କର ଯେଉଁ ଆସୁଛି, ଡଙ୍କି ଆସୁଛି। ସମସ୍ତେ ଏକ୍ସାଇଟେଡ୍, ମୁଁ ବି ଏକ୍ସାଇଟେଡ୍, କାହିଁକି ନା ବର୍ତ୍ତମାନ ବଲିଉଡ଼ର ଯେଉଁ ପରିସ୍ଥିତି, ଯଦି ଏଇଭଳିଆ କିଛି କିଛି ଭଲ ଫିଲ୍ମ ନ ଆସେ, ଲୋକ ଯଦି ନ ଦେଖନ୍ତି, କାହିଁକି ନା ଲୋକମାନେ ଅଲରେଡ଼ି ଡିସାଟିସ୍ଫାଏଡ଼ ହେଇଗଲେଣି ବଲିଉଡ଼ ଉପରୁ। ତେଣୁକରି ଏମିତି ବଡ଼ ବଡ଼ ଷ୍ଟାରଙ୍କର ଆଉ ବଡ଼ ବଡ଼ ଡାଇରେକ୍ଟରଙ୍କର କିଛି କିଛି ଭଲ ଫିଲ୍ମ ଆସିଲେ ଲୋକମାନେ ପୁଣି ବଲିଉଡ଼କୁ ଆକ୍ସେପ୍ଟ କରିବେ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ମତାମତ ନିଶ୍ଚିତ ଦେବେ। ଆଉ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଶାହରୁଖ ଖାନଙ୍କର ଅପକମିଂ ମୁଭିକି ନେଇକି, ଆପଣ ମଧ୍ୟ ସେ ଜିନିଷଟା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।